ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ସ୍ୱାଗତ କରୁଛି ମୁଁ ସନେତା। ପାର୍ବଣ ପାଇଁ ସବୁଠି ଉତ୍ସବର ବାତାବରଣ। ଆଜି ମଣ୍ଡପରେ ମହାଷ୍ଟମୀ ପୂଜା, ସବୁଠି ଭକ୍ତଙ୍କ ଭିଡ଼। ପ୍ରଥମେ ଦେଖିବା ଏ ସମ୍ପର୍କିତ ଖବର। ମହାମାୟାଙ୍କ ଆରାଧନାରେ ଉତ୍ସବ ମୁଖର ସାରା ରାଜ୍ୟ। ଆଜି ପୀଠରେ ମହାନବମୀ ଏବଂ ମଣ୍ଡପରେ ଦେବୀ ଦଶଭୁଜାଙ୍କ ମହାଷ୍ଟମୀ ପୂଜା ଚାଲିଛି। ମହାଷ୍ଟମୀ ପୂଜା ଦେଖିବା ପାଇଁ ମଣ୍ଡପରେ ଭକ୍ତଙ୍କ ଭିଡ଼ ଲାଗିଛି। ମଣ୍ଡପରେ ବ୍ରତଧାରୀଙ୍କ ଗହଳି ଦେଖିବାକୁ ମିଳିଛି। ଦ୍ୱୈତ ନଗରୀରେ ଧୁମଧାମରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଚଣ୍ଡୀପାଠରେ ମୁଖରିତ ହେଉଛି ଗଗନ ପବନ। ସବୁଠି ଆଧ୍ୟାତ୍ମିକ ପରିବେଶ। ସବୁ ମଣ୍ଡପରେ ଲାଗିଛି ଭକ୍ତଙ୍କ ଗହଳି। ସନ୍ଧ୍ୟା ଯେତିକି ବଢୁଛି, ଭିଡ଼ ସେତିକି ବଢୁଛି। ମହାଷ୍ଟମୀ ପାଇଁ କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ଆଜି ମଧ୍ୟରାତ୍ରିରେ ସନ୍ଧି ପୂଜା ହେବାକୁ ଥିବାବେଳେ ଆସନ୍ତାକାଲି ମାଙ୍କ ନବମୀ ପୂଜା ହେବ। ମାଙ୍କ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ସମାଗମ ବଢ଼ିବାରେ ଲାଗିଛି। ତେବେ କଟକ ଅଲିଶା ବଜାରରେ କିଭଳି ମାହୋଲ ରହିଛି, ଏ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ବିଭୂତି ସାହୁ। ବିଭୂତି, ଆପଣ ଅଲିଶା ବଜାରରେ ଅଛନ୍ତି, କିଭଳି ଆପଣ ପରିବେଶ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ସନିତା, ଅଲିସା ବଜାର ପୂଜା ମଣ୍ଡପ, ମୁଁ କହିବି ସିଧାସଳଖ ମାଙ୍କର ଦର୍ଶନ କରାଇବେ ଭକ୍ତମାନଙ୍କୁ। ଇଏ ଚାନ୍ଦି ମେଢ଼ 2000 ମସିହାରେ ହୋଇଛି, ପ୍ରାୟ 5 କୁଇଣ୍ଟାଲ ଚାନ୍ଦିରେ। ଏବଂ ଚାନ୍ଦିର ଏଠିକାର ସ୍ୱତନ୍ତ୍ରତା ହେଉଛି ଚାନ୍ଦି ସହିତ ଚାନ୍ଦି ଭିତରେ ହିଁ ଲାଇଟିଂ କରାଯାଇଛି। ଏଭଳି ଆକର୍ଷଣୀୟ ମେଢ଼ ଆପଣ ଅନ୍ୟ କୌଣସି ଜାଗାରେ ଦେଖିବାକୁ ପାଇବେନି। କିନ୍ତୁ ତା ସହିତ ଅଲିସା ବଜାରର ଆଉ ଗୋଟେ ପରମ୍ପରା ହେଉଛି ମାଛ ଭୋଗ। ଆପଣ ଆସନ୍ତାକାଲି ନବମୀରେ ହିଁ 5 କୁଇଣ୍ଟାଲ ମାଛ ଏଠି ଭୋଗ କରାଯିବ। ଆମେ ସଭାପତିଙ୍କ ସହିତ ଆଲୋଚନା କରିବା। ଆଲୋଚନାକୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, ଏ ଯେଉଁ ପରମ୍ପରା କେତେ ବର୍ଷର ଏଠି ପୂଜା ଅର୍ଚ୍ଚନା କରାଯାଉଛି?
ଦେଖନ୍ତୁ, ଇଏ ଯେଉଁ ପରମ୍ପରା, ଇଏ ବିଗତ 700 800 ବର୍ଷର ପରମ୍ପରା। ତାକୁ କିନ୍ତୁ ଆମର 1885 ମସିହାରେ ଜମିଦାର ପରିବାର ଯେଉଁ ଥିଲେ, ସେ ଚୌଧୁରୀ ପରିବାର, ସେ ଆମ ସାହିକୁ 1885 ମସିହାରେ ହସ୍ତାନ୍ତର କରିଥିଲେ। ଜମିଦାରୀ ପ୍ରଥାର ପାରମ୍ପରିକ ଲୋପ ପାଇଲା ପରେ ପରେ ସେ ସେଇ ଦିନଠାରୁ 1885ରୁ ଆମ ପୁରୁଣା ସାହି ମୁରବୀମାନେ ତାକୁ ପୂଜା ଅର୍ଚ୍ଚନା କରି ଆଉଥିଲେ, ମାଆଙ୍କ ଦୁର୍ଗା ମାଆଙ୍କୁ ପୂଜା କରି ଆସୁଥିଲେ। କିନ୍ତୁ ଏବେ ସେଇ ଯେଉଁ ଜମିଦାରୀ ପରିବାର ଯେଉଁ ପରମ୍ପରା ଥିଲା, ତାକୁ ହିଁ ଆମେ ସାହିବାଲା କେବଳ ତାକୁ ୱାର୍କଆଉଟ୍ କରୁଛୁ, ତାକୁ ନେଇକରି ଆମେ ପାଳନ କରୁଛୁ। ଆର ଗୋଟେ ବିଶେଷତ୍ୱ ହେଉଛି ଯେ 2000 ମସିହାରେ ଏଇ ଯେଉଁ କଟକର ଗର୍ବ ଗୌରବ, ଯେଉଁ ସିଲଭର ସିଟି, ଯେଉଁ ଚାନ୍ଦି କାମ ପାଇଁ କଟକ ଫେମସ୍ ଓଡ଼ିଶା କିମ୍ବା ସାରା ଭାରତବର୍ଷରେ, ସେଥିପାଇଁ 2000 ମସିହାରେ ଓଡ଼ିଶା ଟୁରିଜିମ୍ ତରଫରୁ ଦିଲ୍ଲୀର ପ୍ରଗତି ମଇଦାନରେ ଇଏ ଯାଇଥିଲା ଏବଂ ସେଠି ଭାରତ ମାତା ବେଶରେ ସେଠି ପୁରା ଦେଖାଯାଇଥିଲା ୱାର୍ଲଡ ଫେୟାରରେ ସାରା।
ପୁଣି ଆଲୋଚନା କରିବା, ଇଏ ପ୍ରଗତି ମଇଦାନ ଯାଇଥିଲା ଓଡ଼ିଶାର ଏକମାତ୍ର ମେଢ଼। ମୁଁ କହିବି ଯେଉଁଭଳି ଭାବରେ ଭକ୍ତଙ୍କର ସଂଖ୍ୟା ବଢ଼ୁଛି, ଭକ୍ତମାନେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଅଲିସା ବଜାର ମେଢ଼ରେ ମାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ସେଥିପାଇଁ ହିଁ ଲୋକଙ୍କର ଆଗ୍ରହ ବଢ଼ିଥାଏ ଏବଂ ପୁରା ସହର କାହିଁକି, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଲୋକ ଆସିଛନ୍ତି ଏବଂ ଆମ ସହିତ ସମ୍ପାଦକ ମଧ୍ୟ ଅଛନ୍ତି। କ'ଣ କହିବେ, ଆସନ୍ତାକାଲି ଯେଉଁ ମାଛ ଭୋଗ, କେତେ ମାଛ ଆସିବ, ସେ ପାଇଁ କ'ଣ କାର୍ଯ୍ୟକ୍ରମ କରାଯାଇଛି?
ଆଜ୍ଞା, ପ୍ରଥମ ତ ମୁଁ ସମ୍ପାଦକ ନୁହେଁ, ମୁଁ ଯୁଗ୍ମ ସମ୍ପାଦକ। ସମ୍ପାଦକ ଟିକେ ବାହାରକୁ କାମରେ ଯାଇଛନ୍ତି। କାଲି ଯେଉଁ ମାଛ ଭୋଗ ହେବ, ଇଏ ବହୁତ ଦିନ ପୂର୍ବରୁ ଇଏ ପରମ୍ପରା ଚାଲି ଆସିଛି। ଇଏ ହଁ, ନିୟର ଆବାଉଟ୍ ଆପଣ 5 କୁଇଣ୍ଟାଲ ଭଳିଆ ଆସିବ। ହଁ।
କେତେ ମାଛ ଆସିବ?
ସି 5 କୁଇଣ୍ଟାଲ ଅର୍ ତାଠୁ ଟିକେ ବେଶୀ ଆଉ।
ମୁଁ ଆପଣଙ୍କ ସଭାପତିଙ୍କ ପାଖକୁ ଆସିବି କି ଯେ ଭକ୍ତଙ୍କର ପ୍ରତିକ୍ରିୟା ନେବେ। ମ୍ୟାଡ଼ାମ୍, କ'ଣ କହିବେ, ଆସୁଛନ୍ତି ଦର୍ଶନ ପାଇଁ, ଆଜି ଅଷ୍ଟମୀ?
ତ ମୁଁ ତ ଏଠିକାର ତ ବାସିନ୍ଦା ନୁହେଁ, ମୁଁ ତ ଏବେ ନୂଆ ଆସିଛି। ମୁଁ ତ ଯାହା ହଉ ମାଆଙ୍କୁ ଦର୍ଶନ ପାଇକି ବହୁତ ମାନେ ଆମେ ଶାନ୍ତି ଅନୁଭବ କରୁଛୁ, ଆନନ୍ଦ ଅନୁଭବ କରୁଛୁ, ତ ବହୁତ ଖୁସି ଲାଗୁଛି ମୋ ପାଖକୁ ଆସିକରି।
କେତେଟା ମେଢ଼ ବୁଲିଲେଣି, କେମିତି ଲାଗୁଛି?
ବହୁତ ସାରା ମେଢ଼ ବୁଲି ସାରିଲିଣି। ଏଇ
କୁଆଡ଼େ କୁଆଡ଼େ ବୁଲେଇଲେଣି?
ଆଜ୍ଞା, କଟକରୁ ଚାଲୁଆଗଞ୍ଜରୁ ଶିଖରପୁର, ଜୋବ୍ରାଠୁ ନେଇକି ଆଜ୍ଞା ସବୁ ପୁରା ଛୁଆମାନଙ୍କ ପାଇଁ ଆଜି ଦୋକାନ ବନ୍ଦ କରିକି ସବୁ ଛୁଆମାନଙ୍କୁ ନେଇକି ଦୁଇ ଆଡ଼େ ବୁଲି ବୁଲିକି ଅଲସା ମେଢ଼, ଅଲସା ବଜାର ମେଢ଼ଟା ହେଉଛି ସବୁଠୁ ବେଷ୍ଟ ମେଢ଼, ଯାହାକି ଲାଇଟ୍ର ତୋରଣ ଏତେ ସୁନ୍ଦର ଭାବରେ ଆକର୍ଷଣୀୟ କରିଛି। ଆପଣ କଟକ ବୁଲି ଆସିବେ, ଯେତିକି ଚାନ୍ଦି ମେଢ଼ ହେଉଛି, ଏକ ନମ୍ବର ଚାନ୍ଦି ମେଢ଼ ହେଉଛି ଅଲସା ବଜାର। ଆଉ ଅଲସା ବଜାର ଦେଖିବା।
ମ୍ୟାଡ଼ାମ, କୁଆଡ଼େ କୁଆଡ଼େ ବୁଲିଲେଣି, କେମିତି ଲାଗୁଛି ଏ ମେଢ଼?
ବହୁତ ଭଲ ଲାଗୁଛି, ସବୁଠୁ ଭଲ ଏଇଠି ଭଲ ଲାଗୁଛି। ସବୁ ଠାକୁର ବି ଭଲ ଲାଗୁଛନ୍ତି, ସବୁଠୁ ଭଲ।
କୁଆଡ଼େ ଆଉ ବୁଲିବେ?
ଏମିତି ସବୁଆଡ଼େ ବୁଲିବା, ଦେଖିବା।
କୁଆଡ଼େ ବୁଲିଲେଣି, ଆଉ କୁଆଡ଼େ ବୁଲିବାର ଅଛି?
ହଁ, ଏଇଟା ତ ଫାଷ୍ଟ, ଆମେ ଆଉ ଯାଇନୁ, ଆହୁରି କେତେ ଯିବାର ଅଛି।
ଆଉ କୋଉ କୋଉ ଜାଗା ଯାଇଛନ୍ତି?
ନାଇଁ, ଆହୁରି ଯିବୁ, ଆଉ ସବୁଆଡ଼େ ଯିବୁ ଆଉ।
ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଭକ୍ତମାନେ ଆସୁଛନ୍ତି, ଏଠି ମେଢ଼ ଦର୍ଶନ କରୁଛନ୍ତି ଏବଂ ମାଆଙ୍କର ଦର୍ଶନ କରିବା ପାଇଁ ଏଇ ଅଷ୍ଟମୀ ତିଥିରେ ହିଁ ଭକ୍ତଙ୍କର ଭିଡ଼ ବେଶୀ ବଢ଼ୁଛି। କିନ୍ତୁ ଆମେ କର୍ତ୍ତା ଯିଏ ରହୁଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ, ଚୌଧୁରୀ ପରିବାର ଏ ପୂଜା ଆରମ୍ଭ କରିଥିଲେ ଅଲିସା ବଜାରରେ ଏବଂ ବର୍ତ୍ତମାନ ଆପଣ ପୂଜା ଅର୍ଚ୍ଚନା ପ୍ରତିବର୍ଷ କରୁଛନ୍ତି?
ଆଜ୍ଞା, ସବୁବେଳେ କରିଯାଉଛି, ସକାଳ ସନ୍ଧ୍ୟା ଦୁଇ ବେଳା। ଆଉ ଠାକୁରଙ୍କ ପୂଜା, ମୋ ପୂଜା, ସବୁ ପୂଜା ବର୍ଷକ 12 ମାସ ସବୁଦିନେ ଚାଲିଛି। ଠାକୁରଙ୍କ ମହିମା ଅନୁସାରେ ଚାଲିଛି। ଆଉ ନବମୀ ଦିନ ମାଛ ଭୋଗ ହେବ, ସୁନା ମକୁଟ ପାଇକି ଯୋଗାଡ଼।
କ'ଣ ବିଶ୍ୱାସ ରହିଛି ମାଆଙ୍କର?
ମାଆଙ୍କ ପାଖରେ ଯାହା ଆପଣ ମାନସିକ କରିବେ ତାହା ପାଇବେ, ନିଶ୍ଚିତ ପାଇବେ।
ଇଏ ପୀଠ ଦେବୀ?
ପୀଠ ଦେବୀ ଆମର ଇଏ ଦୁର୍ଗା ହେଇକି ପଡ଼ିଗଲେ, ଆମର ଅରିଜିନାଲ ଠାକୁର ମୁକୁନ୍ଦ ଅଛନ୍ତି ଭିତରେ।
ଦଶମୀରେ କ'ଣ ଭୋଗ ହୁଏ?
ଦଶମୀରେ ହେଉଛି ଆମର ଯେଉଁ ଦହି ପଖାଳ।
ମା, ଟିକେ କୁହନ୍ତୁ, କେମିତି ଆଜି ଦର୍ଶନ କରୁଛନ୍ତି?
ନା, କହିବେ, ଝିଅ କହିବେ।
ଦେଖୁଛନ୍ତି ଯେଉଁଭଳି ଭାବରେ ଭକ୍ତଙ୍କର ଏଠି ଭିଡ଼ ଜମିଛି ଏବଂ ଭକ୍ତମାନେ ଚାହୁଁଛନ୍ତି ଏଠି ଆସି ମାଆଙ୍କର ଦର୍ଶନ କରିବେ। ଏବଂ କାଲି ନବମୀ ତିଥି ଅଛି, ନବମୀ ତିଥିରେ ମାଆଙ୍କର ପାଖରେ 5 କୁଇଣ୍ଟାଲ ମାଛ ଭୋଗ ହେବ ଏବଂ ତାପରେ ଦଶମୀ ଏବଂ ଦଶମୀ ପରେ ହିଁ ଭସାଣି ଉତ୍ସବ।
ନିଶ୍ଚିତ ଭାବେ ବିଭୂତି, ଯେମିତି ଆପଣ କହୁଛନ୍ତି, ଯେହେତୁ କଟକରେ ଦଶହରାର ଭିନ୍ନ ଆକର୍ଷଣ ଥାଏ ଏବଂ ଅଲିସା ବଜାରରେ ମଧ୍ୟ ଯେଭଳି ଭାବେ ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି ଏବଂ ଆଜି ମାଙ୍କର ମହାଷ୍ଟମୀ ପୂଜା ମଣ୍ଡପରେ ସବୁଠି ଭକ୍ତଙ୍କ ଭିଡ଼ ଏବଂ କଟକରେ ଯେହେତୁ ଭିନ୍ନ ଆକର୍ଷଣ ଥାଏ ଦଶହରାର, କଟକରେ ଅଲିସା ବଜାର ପୂଜା ମଣ୍ଡପରେ ମଧ୍ୟ ଭିଡ଼ ବଢ଼ିବାରେ ଲାଗିଛି ଭକ୍ତଙ୍କର।
ଏବଂ ଅଲିସା ବଜାର 2000 ମସିହାରୁ ଏଠୁ ଚାନ୍ଦି ମେଢ଼ କରିଛି ଏବଂ ଯେଉଁ ଚାନ୍ଦି ମେଢ଼ କି
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଅଲିସା ବଜାର ପୂଜା ମଣ୍ଡପରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ବିଭୂତି ସାହୁ। ତେବେ ଭୁବନେଶ୍ୱରରେ ମଧ୍ୟ ମହାଆଡ଼ମ୍ବରରେ ମହିଷାମର୍ଦ୍ଦିନୀଙ୍କ ପୂଜାର୍ଚ୍ଚନା ଚାଲିଛି। ମହାଷ୍ଟମୀ ପାଇଁ ସମସ୍ତ ପୂଜା ମଣ୍ଡପରେ ଆଧ୍ୟାତ୍ମିକ ପରିବେଶ। ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପଗୁଡ଼ିକରେ ଭକ୍ତଙ୍କ ଗହଳି ଲାଗିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ହୋଇଛି।
ମଣ୍ଡପରେ ଯେଉଁଠି ଆଜି ଅଷ୍ଟମୀ ପୂଜା ଚାଲିଛି, ଆଉ ଅଷ୍ଟମୀ ପୂଜା ପାଇଁ ମାଙ୍କର ଏଇ ଯେଉଁ ପୂଜା ମଣ୍ଡପରେ ପ୍ରବଳ ଭିଡ଼ ଲାଗି ରହିଛି, କାରଣ ଅଷ୍ଟମୀରେ ସମସ୍ତଙ୍କର ମାଙ୍କ ଦର୍ଶନ କଲେ ବହୁତ ଶୁଭ ହୋଇଥାଏ, ଆଉ ମାଙ୍କ ଦର୍ଶନ କରି ମାଙ୍କ କୃପା ମିଳିଥାଏ ବୋଲି ସମସ୍ତଙ୍କର ମାନେ ଆମର ଯେଉଁ ରହିଆସିଛି ଯେଉଁ ସାଂସ୍କୃତିକ ଧାରଣା, ସମସ୍ତଙ୍କ ଭିତରେ ସେଇ ଯେଉଁ ଧାରଣାଟା ଅଛି, ସେଥିପାଇଁ ସମସ୍ତେ ମାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ପ୍ରବଳ ଭିଡ଼ ଲାଗିଛି ଆଜି ଅଷ୍ଟମୀ ପୂଜାରେ। ଏଇଠି ଆମ ସହିତ ନୟାପଲ୍ଲୀ ପୂଜା ମଣ୍ଡପର ମେମ୍ବର ଅଛନ୍ତି, ତାଙ୍କ ସହିତ କଥା। ଅଷ୍ଟମୀ ପୂଜା ମାଙ୍କର କେମିତି କ'ଣ ପୂଜା ଏଠି ଚାଲିଛି ଆଜି?
ଦେଖନ୍ତୁ, ସକାଳୁ ମା ଭଉଣୀମାନେ ଆସିକି ପୂଜା ଅର୍ଚ୍ଚନା କରିଥିଲେ। ଏବେ ଦର୍ଶନ ସହିତ ମଧ୍ୟ କିଛି ମା
ବ୍ୟବସ୍ଥା ମଧ୍ୟ ସମସ୍ତେ ମାଙ୍କ ଦର୍ଶନ କରୁଛନ୍ତି। ମୋ କ୍ୟାମେରା ପର୍ସନ କହିବି ଦେଖେଇବା ପାଇଁ କେଉଁ ମାନେ ଭିଡ଼ କିଭଳି ଭାବରେ ଏଠି ଲାଗିଛି, ତ ସମସ୍ତେ କିଭଳି ଭାବରେ ଆସୁଛନ୍ତି ମାଙ୍କ ଦର୍ଶନ କରୁ। ଏଇଠି ଯେଉଁ ମାନେ ଯେଉଁ ଗହଳି ଲାଗି ମାଙ୍କ ଦର୍ଶନ କରିଥିଲେ ସବୁ। ଏଠି ଜଣେ ମ୍ୟାଡ଼ାମକୁ ଅଛି, ପଚାରିବା। ମ୍ୟାଡ଼ାମ, ଦୁର୍ଗା ପୂଜାରେ କୁଆଡ଼େ କୁଆଡ଼େ ଆଉ ଦୁର୍ଗା ପୂଜାରେ ଅଷ୍ଟମୀରେ କ'ଣ କରୁଛନ୍ତି?
ଦୁର୍ଗା ପୂଜାରେ ତ ସୁଲଗଡ଼ ଆଉ ସବୁପଟେ ବୁଲି ଆସିଲେଣି, ବରମୁଣ୍ଡା, ଏବେ ଲାଷ୍ଟକୁ ନୟାପଲ୍ଲୀ। ବହୁତ ସୁନ୍ଦର ଲାଗୁଛି।
କୋଉ ମେଢ଼ଟା ବେଶୀ ଆପଣଙ୍କୁ ଭଲ ଲାଗେ?
ମତେ ବି ନୟାପଲ୍ଲୀ ମେଢ଼ ଲାଗିଛି, ଭଲ ଲାଗୁଛି। ମାଙ୍କର ଯୋଉ ଆଖି, ସେଇ ଆଖିରେ ହିଁ ସବୁ ମାନେ ଲୀନ ହେଇଯାଉଛି।
ନୟାପଲ୍ଲୀ ପୂଜା ମଣ୍ଡପରୁ ସିଧାସଳଖ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଯେଭଳି ଭାବେ ସେଠାରେ ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି ଏବଂ ନୟାପଲ୍ଲୀ ପୂଜା ମଣ୍ଡପର ମଧ୍ୟ ଭିନ୍ନ ଆକର୍ଷଣ ରହିଥାଏ ଏବଂ ସେଠାରେ ଶ୍ରଦ୍ଧାଳୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ ମାଙ୍କର। ଯେହେତୁ ଆଜି ମାଙ୍କର ମହାଷ୍ଟମୀ, ମଣ୍ଡପରେ ମହାଷ୍ଟମୀ ପୂଜା ଚାଲିଛି ଏବଂ ବ୍ରତଧାରୀ ମାନେ ମଧ୍ୟ ଆଜି ପୂଜାର୍ଚ୍ଚନା କରିବା ପାଇଁ, ମାଙ୍କ ଦର୍ଶନ କରିବା ପାଇଁ ପହଞ୍ଚୁଛନ୍ତି ପୂଜା ମଣ୍ଡପରେ। ଶାରଦୀୟ ଦୁର୍ଗା ପୂଜାରେ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜଧାନୀର ଝାରପଡ଼ା, ନୟାପଲ୍ଲୀ, ପଟିଆ ସମେତ ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିବା ସହ ମାଙ୍କ ଆଶୀର୍ବାଦ ନେଇଛନ୍ତି। ଏହି ଅବସରରେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଚାଲୁଛି। ଆଜି ଯେଉଁ ମାଆଙ୍କର ମହାଷ୍ଟମୀ ପୂଜା, କ'ଣ ଆପଣଙ୍କର ସବୁ ପୂଜା ଆରାଧନା ସକାଳେ ରହିଥିଲା?
ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ବିଶେଷ ଭାବରେ ସବୁ ପ୍ରକାର ବାଧାବିଘ୍ନ ନିବାରଣ କରିଥାନ୍ତି ଦୁର୍ଗା। ତେଣୁ ସେଥିପାଇଁ ଚଣ୍ଡୀରେ ଗୋଟେ ଶ୍ଲୋକ ଅଛି, ସର୍ବାବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମୋତେ ପ୍ରସାଦେନ ଭବିଷ୍ୟତି ନ ସନ୍ଦେହ। ଠାକୁରାଣୀ ନିଜେ କଥା କହିଛି, ଯିଏ ମୋତେ ଆରାଧନା କରେ ମୁଁ ତାର ସବୁ ପ୍ରକାର ବାଧାବିଘ୍ନକୁ ନିବାରଣ କରି ପୁତ୍ର ପୌତ୍ର ଧନ ଧାନ୍ୟ ସବୁ ପ୍ରଦାନ କରିଥାଏ। ବିଶେଷତଃ ଭଦ୍ରକ ସହରରେ ଅନେକ ପୂଜା ମଣ୍ଡପ ଥିଲେ ବି 98 ବର୍ଷର ଏଇ ମଣ୍ଡପ ଅତ୍ୟନ୍ତ ଶୃଙ୍ଖଳା ସହିତ ପ୍ରତିବର୍ଷ ପୂଜା ହେଉଛି। ଏ ବର୍ଷ ବି ସେଇଆ, ମାନେ ପ୍ରତିବର୍ଷ ଭଳି ଅତ୍ୟନ୍ତ ଶୃଙ୍ଖଳା। କିନ୍ତୁ ଏଠି ଅଷ୍ଟମୀ ପୂଜା ଟିକେ ନିଆରା, ଯାହା ବିରଳ ଭଦ୍ରକ ସହରରେ। ଏଠି ଦୁର୍ଗା ସପ୍ତଶତୀ ଚଣ୍ଡୀରେ ମହାଷ୍ଟମୀ ଦିନ ହୋମ ହୁଏ। କାହିଁକି ନା ଅଷ୍ଟମୀରେ ଚାମୁଣ୍ଡାମାନେ ଆବାହନ ହୋଇଥାନ୍ତି, ଚାମୁଣ୍ଡାମାନେ ଜାଗ୍ରତ ହୁଅନ୍ତି। କାହିଁକି ଚାମୁଣ୍ଡା ଜାଗ୍ରତ ହୁଅନ୍ତି ନା ସନ୍ଧିରେ ମହିଷାସୁରକୁ ବଦ୍ଧ ଦେବୀ କରିଥିଲେ। ଅଷ୍ଟମୀ ଆଉ ନବମୀ ମଝିରେ ସନ୍ଧି ପଡ଼େ, ସେଇ ଟାଇମ୍ରେ ମହିଷାସୁରକୁ ବଦ୍ଧ କରିଥିଲେ, ସେମାନେ ବଳି ଖାଇବେ। ବିଶେଷ ଭାବରେ ଅଷ୍ଟମୀ ପୂଜା ସରିଗଲେ ବର୍ତ୍ତମାନ ସନ୍ଧି ପୂଜା କିଛି କ୍ଷଣ ମଧ୍ୟରେ ଆରମ୍ଭ ହୋଇଯିବ। ସନ୍ଧି ପୂଜା ସରିଲେ ସନ୍ଧ୍ୟା ଆଳତି ବିଶ୍ରାମ, ଆଜିର କାର୍ଯ୍ୟକ୍ରମ ସମାପ୍ତ।
ଆପଣ ଶୁଣିପାରୁଥିବେ ଯେ ନିଆରା ଢଙ୍ଗରେ ମଧ୍ୟ ପୂଜା ହେଉଛି ଏବଂ ସପ୍ତଶତୀ ଚଣ୍ଡୀ ମଧ୍ୟ ପାଠ କରାଯାଏ, ଯେଉଁଟାକି ମୁଖ୍ୟ ପୂଜକ କହୁଥିଲେ। ଏବଂ ଆଜି ଦିନ ତମାମ ମଧ୍ୟ ପୂଜା କାର୍ଯ୍ୟକ୍ରମ ଚାଲିଛି ଏବଂ ମହା ଆଡ଼ମ୍ବର ସହକାରେ ପୂଜା କାର୍ଯ୍ୟକ୍ରମ ଚାଲିଛି। ଆମ ଗହଣରେ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି।
ମନସ୍କାମନା ପୂର୍ଣ୍ଣ ହୁଏ ଯାହା ମାନସିକ କରନ୍ତି। ଏଠି ଆମ 4 ଦିନ ଧରି ପୂଜା ଲାଗେ, ବହୁତ ଜନସଂଖ୍ୟାର ଗ୍ରହଣ ଲାଗେ, ଜାତକ ଲାଗେ, ସାଂସ୍କୃତିକ ପ୍ରୋଗ୍ରାମ ଲାଗେ, ବହୁତ ବି ଯାତ୍ରୀ ଆସନ୍ତି।
ମା ଦୁର୍ଗାଙ୍କର ଆମର ଏ ଜାନୁଗଞ୍ଜ ନିବାସୀରେ ପ୍ରାୟ 98 ବର୍ଷ ହେଲା ଆମେ ତାଙ୍କୁ ଆନନ୍ଦର ସହିତ ପାଳନ କରୁଛୁ। ସମସ୍ତେ ଗ୍ରାମବାସୀର ଆବାଳ ବୃଦ୍ଧ ବନିତାଙ୍କର ସହଯୋଗରେ ଇଏ ଦୁର୍ଗା ପୂଜା ଚାଲୁଛି ଶାନ୍ତି ଶୃଙ୍ଖଳା ସହିତ।
ଆପଣ ଶୁଣିପାରୁଥିବେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଅଛି ଏବଂ ଶେଷ ଦିନ ମଧ୍ୟ ରାବଣ ପୋଡ଼ି ହେବ। ମୋଟାମୋଟି ଜାନୁଆ ଦୁର୍ଗା ମଣ୍ଡପ ଭଦ୍ରକ ସହରର ସବୁଠୁ ସର୍ବପୁରାତନ ଦୁର୍ଗା ମଣ୍ଡପ। ଏଟା ଶାନ୍ତି ଶୃଙ୍ଖଳା ସହ ମାଆଙ୍କ ଅଷ୍ଟମୀ ପୂଜା ମହାସମାରୋହରେ ଆଜି ଅନୁଷ୍ଠିତ ହୋଇଛି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ସବୁଠି ପାର୍ବଣର ପରିବେଶ। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗତଜନନୀ ମା ଦୁର୍ଗା। ଏନେଇ ଗାଁଠୁ ସହର ଚଳଚଞ୍ଚଳ। ଘଟଗାଁ ତାରିଣୀ ମନ୍ଦିରରେ ଦୀର୍ଘ ବର୍ଷ ହେଲା ଦୁର୍ଗା ପୂଜା ପାଳିତ ହୋଇ ଆସୁଛି। ଚଳିତ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଏହାକୁ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ପୂଜକ ଏବଂ ଶ୍ରଦ୍ଧାଳୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ମା କଶ୍ଚିତ୍ ଦୁଃଖବଦ୍ ଭବେ ନମସ୍ତସ୍ୟୈ ନମୋ ନମଃ।
ପବିତ୍ର ଦଶହରା ଅବସରରେ ଆଜି ହେଉଛି ଅଷ୍ଟମୀ ପୂଜା ମାଆଙ୍କର। ତେବେ ଏହି ଅବସରରେ ଆମେ ଆଜି ଅଛୁ ତାରିଣୀ ପୀଠରେ, ତାରିଣୀ ମନ୍ଦିର ପରିସରରେ ହେଉଥିବା ଦୁର୍ଗା ପୂଜା ମଣ୍ଡପରେ। ଆମ ସହିତ ଅଛନ୍ତି ମନ୍ଦିର ଜଣେ ପୂଜକ, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା ଯେ ଆଜି ଯେଉଁ ଅଷ୍ଟମୀ ଅବସରରେ କ'ଣ କ'ଣ ସବୁ ଆଜି ଯେଉଁ ମା ଦୁର୍ଗାଙ୍କ ପାଖରେ ପୂଜା ଅର୍ଚ୍ଚନା ହେଇଥିଲା, ଆଜି କ'ଣ କ'ଣ ରୀତି ଅନୁସାରେ ପୂଜା ଅର୍ଚ୍ଚନା ଥିଲା।
ଓଁ ଦୁଂ ଦୁର୍ଗାୟై ନମଃ। ଖଡ଼ଗଂ ଚକ୍ରଗଦେଷୁ ଚାପଭରିଗଂ ଛୁଳଂ ଭୂଷଣ୍ଡି ଶିରଃ ଶଙ୍ଖଂ ସନ୍ଦତି କରସ୍ତ୍ରୀନନା ସର୍ବାଙ୍ଗ ଭୂଷାବ୍ରତಂ ନୀଳାସ୍ମଦ୍ୟୁତିମାସପାଦଦଶକଂ ଶିବେ ମହାକାଳିକଂ ୟାମାସ୍ତୁ ସୁପିତେ ହରौ କମଲଜୋ ହନ୍ତୁଂ ମଧୁକୈଟଭମ୍। ଆଜି ହେଉଛି ମହାଦୁର୍ଗାଷ୍ଟମୀ ବ୍ରତ। ଏହି ଦୁର୍ଗାଷ୍ଟମୀ ବ୍ରତ ସକାଳର ନୀତିକ୍ରାନ୍ତି ବର୍ତ୍ତମାନ ସରିଯାଇଅଛି, ବର୍ତ୍ତମାନ ହବନ ଚାଲିଅଛି। ଏହାପରେ 11:56 ଗତେ ସନ୍ଧି ପୂଜା କରାଯିବ। ଏ ସଂସାରର ମହିଷା ଦୁଃଖକୁ ନିବାରଣ କରିବା ସଙ୍ଗେ ସଙ୍ଗେ, ମହିଷାସୁରକୁ ବିନାଶ କରିବା ସଙ୍ଗେ ସଙ୍ଗେ ଆମ ହୃଦୟରୁ ଏ ମହିଷାସୁରକୁ ବିନାଶ କର। ଆମ ହୃଦୟରୁ ଏ ମହିଷାସୁର ଗଲେ ଜଗତର ମା ଆଜି ଶାନ୍ତିର ପ୍ରତୀକର ବାତାବରଣ ସୃଷ୍ଟି କରିବ।
ମହାଷ୍ଟମୀ ପାଇଁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉତ୍ସବ ମୁଖର। ଚଳିତ ବର୍ଷ 15ଟି ମଣ୍ଡପରେ ମା ପୂଜା ପାଉଛନ୍ତି। ପୁରା ସହର ଆକର୍ଷଣୀୟ ତୋରଣ ଏବଂ ରଙ୍ଗୀନ ଆଲୋକମାଳାରେ ଝଲସୁଛି। ଏଥିସହ ବିଭିନ୍ନ ଦୋକାନ ବଜାରରେ ଭିଡ଼ ଜମିବା ସହ ସମସ୍ତେ ଖାଦ୍ୟର ମଜା ନେଉଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ପୂଜା ଶେଷ କରିବାକୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହରରେ 4 ପ୍ଲାଟୁନ୍ ଫୋର୍ସ ଏବଂ 50 ବଲାଙ୍ଗୀରରେ ରୀତିନୀତିରେ ଚାଲିଛି ମା ସମଲେଶ୍ୱରୀଙ୍କ ପୂଜା। ଆଜି ମାଙ୍କ ମନ୍ଦିରରେ କୁମାରୀ ପୂଜା କରାଯାଇଛି। 9 ଜଣ କୁମାରୀଙ୍କୁ 9ଟି ରୂପରେ ପୂଜା କରାଯାଇଛି। ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ନବକନ୍ୟାଙ୍କୁ ପୂଜା କରାଯାଇଛି। ତେବେ ଏହି କୁମାରୀ ପୂଜା କିଭଳି ହୋଇଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ଜଗତଜନନୀ ମା ସମଲେଶ୍ୱରୀଙ୍କ ନବଦିନାତ୍ମକ ପୂଜା, ଆଉ ଏହାପରେ ଗୋଟିଏ ସ୍ୱତନ୍ତ୍ର ପରମ୍ପରା ରହିଛି କୁମାରୀ ପୂଜନ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ 9 ଜଣ କୁମାରୀଙ୍କୁ ପୂଜା କରାଯାଉଛି, ଯାହା 9ଟି ରୂପରେ ପୂଜା କରାଯାଉଛି। ଏହି 9 ଜଣ କୁମାରୀଙ୍କୁ ଗୋଟିଏ ପ୍ରକାର ପରମ୍ପରା ରୀତିନୀତିରେ ଫୁଲ, ଚନ୍ଦନ, ନୈବେଦ୍ୟ ଦେଇ ପୂଜା କରାଯାଇଛି। କୁମାରୀ, ତ୍ରିମୂର୍ତ୍ତି, କଲ୍ୟାଣୀ, ରୋହିଣୀ, କାଳିକା, ଚଣ୍ଡୀ, ଶାମ୍ଭବୀ, ଦୁର୍ଗା ଏବଂ ସୁଭଦ୍ରା। କ'ଣ ପରମ୍ପରା ରହିଛି ଏଇ ଯେଉଁ 9 ଜଣ କୁମାରୀଙ୍କୁ ପୂଜା କରାଯାଉଛି, କ'ଣ ପରମ୍ପରା, କିଭଳି ଭାବରେ ପରମ୍ପରା ରହିଛି?
ଆଜି ଶାରଦୀୟ ନବରାତ୍ରି ପୂଜାର ନବମୀ ତିଥିରେ ମାତାଙ୍କର ପୂଜନ କର୍ମ ସରିଲା ପରେ, ସିଦ୍ଧିଦାତ୍ରୀଙ୍କ ପୂଜା ସରିଲା ପରେ ନବକୁମାରୀଙ୍କୁ ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ଯଥାଶକ୍ତି ତାର ମାନେ ଭୋଗ ରାଗ ଦେଇକରି ତାଙ୍କୁ ପୂଜା କରାଯାଇଥାଏ।
ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁର ସ୍ଥିତ ମା ଉଗ୍ରତାରା ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ପ୍ରଥମ ଦିନରେ ଶହ ଶହ କୁମ୍ଭ ବରଣ କରାଯାଇ ମାଙ୍କର 16 ଦିନାତ୍ମକ ପୂଜା ଅନୁଷ୍ଠିତ ହେଉଛି। ମାଙ୍କ ବିଭିନ୍ନ ବେଶ କରାଯାଇ ସ୍ୱତନ୍ତ୍ର ପୂଜା କରାଯାଉଛି। ଚଳିତ ବର୍ଷ ସମ୍ବଲପୁର କାଳୀବାଡ଼ି ପୂଜା କମିଟିରେ ମା ଦୁର୍ଗା ପୂଜା 100 ବର୍ଷରେ ପଦାର୍ପଣ କରିଛି। ଏନେଇ 13 ଦିନ ହେବ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ପୂଜା କମିଟିର ଆଉ ଏକ ପରମ୍ପରା ହେଉଛି ଦଶମୀ ଦିନ ମାଙ୍କୁ ବିଦା ଦେବା ପୂର୍ବରୁ ମହିଳାମାନେ ସିନ୍ଦୁର ଖେଳ କରିଥାନ୍ତି। ଶାରଦୀୟ ଦୁର୍ଗାପୂଜା ଅବସରରେ ପୁରୀରେ ନାଗାମୂର୍ତ୍ତି ନିର୍ମାଣର ପରମ୍ପରା ରହିଛି। ସହରର ପୁରାତନ ସାହି ଏବଂ ଆଖଡ଼ା ପକ୍ଷରୁ ନାଗାମୂର୍ତ୍ତି ତିଆରି କରାଯାଇ ଭସାଣ ଉତ୍ସବରେ ସେଗୁଡ଼ିକୁ ସିଂହଦ୍ୱାରରେ ଏକାଠି ରଖାଯାଏ। ଭସାଣ ଉତ୍ସବକୁ ପୁରୀରେ ଗୋସାଣୀ ଜାତ କୁହାଯାଉଥିବା ବେଳେ ଉତ୍ସବ ପାଇଁ ନାଗାମୂର୍ତ୍ତିଗୁଡ଼ିକୁ ବେଶ୍ ଆକର୍ଷଣୀୟ ଭାବେ ନିର୍ମାଣ କରାଯାଇଥାଏ। ଶାରଦୀୟ ଦୁର୍ଗାପୂଜାରେ ଗର୍ବା ନୃତ୍ୟ ପରିବେଷଣ କରୁଛନ୍ତି କଟକରେ ରହୁଥିବା ଗୁଜୁରାଟୀ ପରିବାର। ଗଙ୍ଗା ମନ୍ଦିର ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ ଚାଲୁଛି।
ଭଦ୍ରକ ସହର ସନ୍ଧ୍ୟାରେ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜାରେ ଝୁଣା ଆଳତୀ ପରମ୍ପରା ଅନୁଷ୍ଠିତ ହୋଇଛି। ଅବସରରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା। ଝୁଣା ଆଳତୀ ମୁଣ୍ଡରେ ଧରି ମାଙ୍କ ବେଢ଼ା ପରିକ୍ରମା କଲେ ମା ଦୁର୍ଗା ସମସ୍ତ ମନସ୍କାମନା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ମହାଷ୍ଟମୀ ପୂଜାରେ ମାନସିକଧାରୀ ମହିଳାମାନେ ଝୁଣା ଜାଳି ସାଳନ୍ଦୀ ନଦୀ ଘାଟରୁ ଆସି ସନ୍ଧ୍ୟାରେ ପହଞ୍ଚିଥିଲେ। ସେଠାରେ ମାଙ୍କ ବେଢ଼ା ପରିକ୍ରମା କରି ନିଜ ମନସ୍କାମନା ଜଣାଇଥିଲେ। ଏଠାରେ ଦୀର୍ଘ 5 ବର୍ଷ ହେବ ଏମିତି ପରମ୍ପରା ଚାଲି ଆସୁଛି। ସମସ୍ୟା ହୋଇଛି ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖୁଛୁ।